ନମସ୍କାର, ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ମଫସଲିଆ ତରକାରୀ କରିବି, କୋଳି ତରକାରୀ। ସେଥିପାଇଁ ମୁଁ ଏଇ ପରିବା ସବୁ ନେଇଛି, ମାନେ ଆଳୁ ଦୁଇଟା ନେଇଛି, ବଡ଼ ବଡ଼ ଆଳୁ ଦୁଇଟା ନେଇଛି, ଦୁଇଟା ବଡ଼ ବାଇଗଣ ନେଇଛି, ଆଉ ଛୁଇଁ ତିନିଟା ଖଣ୍ଡେ ଏମିତି କାଟି ଦେଇଛି। ତରକାରୀରେ ପକାଇବା ପାଇଁ କୋଳି, ଟମାଟର, କୋଳି ଯେତିକି ଆପଣ ଦେବେ, ଯେତିକି ଜଣକା ଦୁଇ ଦୁଇଟା ପିସ୍ କରିକି କି ଦୁଇ ତିନି ତିନିଟା ପିସ୍ କରିକି ଯେତିକି ଦରକାର ସେତିକି ଦେବେ। କୋଳି ଯେମିତି 10-12ଟା, ଆଉ ଟମାଟର ଦୁଇଟା କାଟି ଦେଇଛି, ଧନିଆ ପତ୍ର, ଆଉ ମସଲାରେ ନେଇଛି 3 ଚାମଚ ସୋରିଷ, 8-10ଟା ରସୁଣ ପାଖୁଡ଼ା, ଆଉ ଶୁଖିଲା ଲଙ୍କା 3-4ଟା ନେଇଛି। ହଳଦୀ ଦେଇକିରି ମୁଁ ତାକୁ ବାଟି ଦେଇଛି। ଆଉ ଏଠି ତରକାରୀ ଫୁଟିବାକୁ ଫୁଟଣ ଆଉ ଶୁଖିଲା ଲଙ୍କା ନେଇଛି, ବଡ଼ି ବି ପକେଇବି ସେ ତରକାରୀରେ। ସ୍ୱାଦ ଅନୁସାରେ ଲୁଣ ଆଉ ସୋରିଷ ତେଲରେ ମୁଁ ତରକାରୀ କରିବି, ଆଉ ପାଣି ଦେବି ତରକାରୀ ପାଇଁ। ମୁଁ ତେଲ ଦେଇକି ପ୍ରଥମେ ବଡ଼ିଟାକୁ ଭାଜିଦେବି। ତେଲ ଗରମ ହେଇଗଲା ପରେ ବଡ଼ିଟା ଭାଜିଦେବି। ଏଟା ବହୁତ ଟେଷ୍ଟି ତରକାରୀ, ଆଉ ବିଶେଷ କରି ଗାଁରେ ଏଇ ତରକାରୀ ବନାଯାଏ। ବଡ଼ିଟା ହେଇଗଲା। ମୁଁ ମସଲାରେ ତ ହଳଦୀ ପକେଇଛି, କିନ୍ତୁ ତେଲରେ ମୁଁ ଟିକେ ହଳଦୀ ପକେଇବି ନ ଛିଟକିବା ପାଇଁ। ଆଳୁଟାକୁ ମୁଁ ସେ ତେଲରେ ଭାଜିଦେବି। ଆଳୁରେ ହିଁ ଲୁଣଟା ପକେଇଦେବି ସ୍ୱାଦ ଅନୁସାରେ। ସୋରିଷ ଯେଉଁ ବାଟିଛି, 3 ଚାମଚ ସୋରିଷ, ରସୁଣ ଆଉ ଲଙ୍କା, ତାକୁ ପାଣି ଏମିତି ଗୋଳେଇକି ଦେଇଦେବି। ତାପରେ ମୋ ତରକାରୀ ଯେତିକି ପାଣି ଦରକାର ମୁଁ ସେତିକି ପାଣି ଦେବି। ବର୍ତ୍ତମାନ ମୁଁ ତାକୁ ଘୋଡ଼େଇ ଦେବି। ବାଇଗଣ ପକେଇଦେବି। ଢାଙ୍କିଦେବା, ଦେଖିବା ବାଇଗଣଟା କେତେ ସିଝିଲା। ମୋ ବାଇଗଣଟା ଅଧା ଅଧେ ସିଝିଗଲାଣି। ତାପରେ ମୁଁ ଛୁଇଁ ପକେଇବି। ଦେଖନ୍ତୁ, ସିଝିଗଲାଣି କୋଳି, ଟମାଟର, ବାଇଗଣ। ବଡ଼ି ଦେଇଦେବି। ସିଝିଗଲାଣି। ଏବେ ଛୁଙ୍କ ଦେବା ଆମେ। ବଘାରିବା ପାଇଁ ତେଲ 1 ଚାମଚ ଦେଇଦେବି। ଏଠି ଖାଲି ଶୁଖିଲା ଲଙ୍କା ଆଉ ଫୁଟଣ ଦେବି। ଶୁଖିଲା ଲଙ୍କା ପକେଇଦେବା, ଫୁଟଣ ପକେଇଦେବା। ତାପରେ ସେ ତରକାରୀରେ ପକେଇଦେବି। ଶାଶୁଙ୍କ ରେସିପିଟା ମୁଁ ଆଜି ଆପଣଙ୍କ ସାଙ୍ଗରେ ବନେଇକି ସେୟାର କଲି। ଆପଣଙ୍କୁ ଯଦି ଭଲ ଲାଗିଲା ଏ ରେସିପିଟା, ତାହେଲେ ଆପଣ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ନିଶ୍ଚୟ ଆପଣମାନଙ୍କୁ ଅନୁରୋଧ, ଏ ତରକାରୀ କରିକି ଏଇ ସିଜିନରେ ଖାଇବେ।